ଅଟୋ ଚକା ଅଟକି ଯାଇଛି, ମିଟର କଣ୍ଟା ବନ୍ଦ ହୋଇଯାଇଛି ଆଉ ନିସ୍ତେଜ ହୋଇଯାଇଛି ଅଟୋ। ଅଟୋରେ ଲେଖା ହୋଇଛି ଅନନ୍ୟା ଓମ୍, କିନ୍ତୁ ଏହାକୁ ଲେଖିଥିବା ମଣିଷ ନାହିଁ କି ଏ ଅଟୋର ମାଲିକ ଆଜି ନାହାନ୍ତି। ଉଜୁଡ଼ି ଯାଇଛି ପରିବାର। ଯେଉଁ ଲୋକ ଏହି ଅଟୋ ଚଲାଇ ପରିବାର ପୋଷୁଥିଲା, ସେ ଆଉ ନାହାନ୍ତି। ପଡ଼ି ରହିଛି ଅଟୋ। ଅନାଥ ହୋଇଯାଇଛନ୍ତି ଦୁଇଟି କୋମଳମତି ଶିଶୁ। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ତାହା ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ପଞ୍ଚାୟତର ବାଲଂସା ଗାଁ। ବାପ ମା ଛେଉଣ୍ଡ ଅନନ୍ୟା ଓ ଓମ୍ ଦୁହେଁ ଭାଇ ଭଉଣୀ। ଗିରିଧାରୀ ମଲ୍ଲିକ ଓ ତାଙ୍କ ପତ୍ନୀ ବପିନା ମଲ୍ଲିକ ଏବଂ ତାଙ୍କର ଦୁଇ ପିଲାଙ୍କୁ ନେଇ ହସ ଖୁସିରେ ଚଳୁଥିଲା ପରିବାର। 3 ବର୍ଷ ତଳେ 2020 ମସିହା ସେପ୍ଟେମ୍ବର 19 ତାରିଖରେ କରୋନାରେ ମା ବାପିନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଗତ ମାସ ଫେବୃଆରୀ 26 ତାରିଖରେ ବାପା ଗିରିଧାରୀ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଛନ୍ତି। 12 ବର୍ଷର ପୁଅ ଓମ୍ ଓ 17 ବର୍ଷର ଝିଅ ଅନନ୍ୟା ବାପା ମା ଛେଉଣ୍ଡ ହୋଇ ଏବେ ଅନାଥ ହୋଇଯାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପତାଇବାକୁ ପଡ଼ୁଛି। ଏବେ ଦୁଇ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତ ଆଡ଼କୁ ଠେଲି ହୋଇଯାଉଛି। ପିତାମାତାଙ୍କ ବିୟୋଗ ପରେ ବର୍ତ୍ତମାନ ଭାଇ ଭଉଣୀ ଦୁଇ ଜଣ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଆଉ ଏମାନଙ୍କ ଲିଭି ଯାଉଥିବା ଦୀପର ଏକମାତ୍ର ଆଲୋକ ସାଜିଛନ୍ତି ବୁଢ଼ୀ ଆଈ। ସେ ବି ବସିକି ଉଠି ପାରୁନାହାନ୍ତି। ତାଙ୍କ ଅବସ୍ଥା ବି ଭାରି ଖରାପ। ଅସହାୟ ରୋଗିଣା ବୁଢ଼ୀ ମା ଦୁଇ ପିଲାଙ୍କୁ ପାଳିବା ପୋଷିବା ଏବେ କଷ୍ଟକର ହୋଇପଡ଼ିଛି।
ମୋ ଝିଅ କରୋନାରେ 2 ବର୍ଷ 4 ବର୍ଷ ହେଲା ଚାଲିଗଲାଣି। ଆଉ ମୋ ଜ୍ୱାଇଁ ବ୍ରେନ୍ ଷ୍ଟ୍ରୋକ୍ରେ 2 ବର୍ଷ ହେଲା ପଡ଼ିଦେଲେ। ଆଉ ମୋ ଜ୍ୱାଇଁ ଆଜି ମାସେ ହେଲା ମୋ ଜ୍ୱାଇଁ ଛାଡ଼ିକିରି ମୋତେ ଚାଲି ଛୁଆ ପିଲାକୁ ଛାଡ଼ି ଯାଇଛନ୍ତି। ମୁଁ ଏ ଛୁଆ ଧରିକି ନେଇ ପଡ଼ି ରହୁଛି। ଆମର ଦୁନିଆରେ କିଛି ନାହିଁ।
ମା ଗତ 4 ବର୍ଷ ହେଲା ଆମକୁ କୋଭିଡ଼ ଟାଇମ୍ରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବାପା 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ କାରଣ, ପାରାଲିସିସ୍ କାରଣରୁ ଘରେ ପଡ଼ିଥିଲେ। ବାପା ଅଟୋ ଚଲେଇ ଆମ ପରିବାର ପୋଷୁଥିଲେ। ବାପା ଏଇଠି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ମାସେ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ଏବେ ଆମେ ଆଈ ମାଆଙ୍କ ପାଖରେ ରହୁଛୁ। ଆଉ ମୋ ଭାଇ ସପ୍ତମରେ ପାଠ ପଢ଼ୁଛି, ମୁଁ +2ରେ ପାଠ ପଢ଼ୁଛି।
ସରକାରୀ ସାହାଯ୍ୟ କ'ଣ ମିଳିଛି ଆପଣଙ୍କୁ?
ନାଇଁ ଆଜ୍ଞା, କିଛି ମିଳିନାହିଁ। ଆଉ ସରକାର ସାହାଯ୍ୟ କଲେ ମୋ ଭାଇର ମୋର ପାଠପଢ଼ା ଦାୟିତ୍ୱ ନେଲେ ଆମେ ଅନ୍ତତଃ ଉପକୃତ ହେବୁ।
ତାଙ୍କର ମା ଚାଲି ଯାଇଥିଲା ଆଗରୁ କରୋନା ବେଳେ, ଆଉ ବାପା ଏବେ ଯାଇଛନ୍ତି। ଭାରି ଦୁଃଖିତ ଦିଦିଟା। ବାପ ଏମିତି ପାରାଲିସିସ୍ ହେଲା, ବ୍ରେନ୍ ଷ୍ଟ୍ରୋକ୍ ମାଇଲା, ଆଉ ବାପ ବି ଚାଲିଗଲା। ଛୁଆ ଦୁଇଟା କି ପ୍ରକାର କେମିତି ରହିବେ? ତମେମାନେ ସମସ୍ତେ ସେ ଗରିବ ଛୁଆଙ୍କୁ ସାହାଯ୍ୟ କରିବ। ଆଉ ଆମେ ତ ଦେଖୁଛୁ ଦୁଃଖ, ପାଠ ସାଠ ଭଲ ମନ୍ଦ, ସେମାନେ କେମିତି ପଢ଼ିବେ, କେମିତି ଏ ଦୁନିଆରେ ରହିବେ? ଆମେ ପଢ଼ା ପଢ଼ୁଛି, ଆମକୁ ଦୁଃଖ ଲାଗୁଛି। ଆମେ ବି ଗରିବ, ଆମେ ବି ତାଙ୍କୁ ସାହାଯ୍ୟ କିଛି କରିପାରୁନେ। ତମେମାନେ ସାହାଯ୍ୟ କରିବ।
ବାପା ମା ଛେଉଣ୍ଡ ଓମ୍ ନିଜ ଗାଁ ନିକଟସ୍ଥ ଦେଉଳି ସାହି ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଭଉଣୀ ଅନନ୍ୟା ରେଢ଼ୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ପାଇଁ ଦୁହିଁଙ୍କର ବହୁତ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ଅନାଟନ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ମା ଚାଲିଯିବା ପରେ ବାପା ଏକ ଅଟୋ ଚଲାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳିଯାଉଥିଲା ପରିବାର। କିନ୍ତୁ ଏଇ ମାସକ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ବାପା ଚାଲିଯିବା ପରେ ଦୁଇ ଅନାଥ ପିଲା ଆଈ ପାଖରେ ଆଶ୍ରୟ ନେଇଛନ୍ତି। ରୋଜଗାର କହିଲେ କିଛି ନାହିଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ବ୍ୟତୀତ ଆଉ କିଛି ନାହିଁ ସେମାନଙ୍କ ପାଖରେ। ବହୁ କଷ୍ଟରେ ପରିବାର ଚାଲୁଥିବା ବେଳେ ପାଠ ପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି।
ଗଲା 2 ବର୍ଷ ଯେଉଁ ମହାମାରୀ ଇଏରେ ମାଉସୀଙ୍କ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାର ଠିକ୍ 6 ମାସ ପରେ ମଉସାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆଜିକି ମଉସା ପାଖାପାଖି 25 ଦିନ ହେବ ଦେହାନ୍ତ ପରେ ସେ ଯେତେବେଳେ ଅଟୋଟି କରିଥିଲେ, ଏଇ ମୋ ପଛରେ ଥିବା ଅଟୋଟା ହେଉଛି ସେଇ। ଆଜିକି 2 ବର୍ଷ ହେଲାଣି ଅଟୋଟି ପଡ଼ିଛି ସେମିତି, ଚଲେଇବାର ନାହିଁ। ମଉସା ଥିଲା ସମୟରେ ଯାଇ ମୁଁ ଅଟୋ ଚଲେଇକି ପିଲାମାନଙ୍କୁ ପାଠଶାଠ ପଢ଼ାଉଥିଲେ ବା ଘରର ଭରଣ ପୋଷଣ କରୁଥିଲେ। ମଉସାଙ୍କ ଦେହାନ୍ତ ହେଲା ପରେ ଏମାନେ ବହୁତ ମାନେ ଭାରି କଷ୍ଟ ବର୍ତ୍ତମାନ ଜୀବନଶୈଳୀ କରିବା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ କି କିଛି ସେମାନଙ୍କୁ ଯଦି ସହାୟତା ସହଯୋଗ କିଛି ମିଳେ, ତାହେଲେ ପିଲାମାନେ ଟିକେ ପାଠ ପଢ଼ି ମଣିଷ ହେବେ ବା ଆଗକୁ ଭବିଷ୍ୟତରେ କିଛି ସେ ତାଙ୍କ ନିଜ ଗୋଡ଼ରେ ଠିଆ ହେବେ ବୋଲି।
ତାଙ୍କ ମା ଥିଲେ, ଏ କୋରୋନାରେ ତ ମାନେ ଚାଲିଗଲେ, 3 ବର୍ଷ ହେଲାଣି। ଆଚ୍ଛା, ଇଏ ଯେ ଗିରିଧାରୀ, ସିଏ ଅଟୋ ଚଲାଉଥିଲେ, ତାଙ୍କ ପିଲା ଛୁଆଙ୍କୁ ମାନେ ଇଏ ପାଳନ ଲାଳନ କରୁଥିଲେ ଆଜ୍ଞା। ସେ ମରିଗଲା ପରେ ଛୁଆ ଗୁଡ଼ାକ ଅନାଥ ହେଇଗଲେ।
ଗିରିଧାରୀ ଅଟୋ ଚଲାଇ ଯାହା ରୋଜଗାର କରୁଥିଲେ, ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଦୁଇ ପିଲାଙ୍କୁ ଅତି କଷ୍ଟରେ ପାଠ ପଢ଼ାଉଥିଲେ। ସେ ଚାଲିଯିବା ପରେ ପିଲା ଦୁହିଁଙ୍କ ମୁଣ୍ଡ ଉପରେ କଳା ବାଦଲ ଘୋଟି ଆସିଲା। ଏବେ ବୟସର ଅପରାହ୍ନରେ 76 ବର୍ଷୀୟା ଆଈ ଦୁଇ ପିଲାଙ୍କ ସାହା ଭରସା ପାଲଟିଛନ୍ତି। ଗ୍ରାମବାସୀଙ୍କ ଠାରୁ ମାଗି ଯାଚି ଯାହା ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସରକାରୀ ସ୍ତରରେ ଯାହା ସହାୟତା ମିଳିବ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ମୋରି ପଞ୍ଚାୟତ ଭିତରେ ବାଲହଂସା ଗୋଟିଏ ଗାଁ ଅଛି, ସେ ଗ୍ରାମରେ ଗିରିଧାରୀ ମଲ୍ଲିକଙ୍କର ବାସ। ତାଙ୍କର ବୁଢ଼ୀ, ଦୁଇଟି ଛୁଆ ଏବଂ ସେ ଥିଲେ, କିନ୍ତୁ ଅଚାନକ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଉଡ଼ିଗଲା ପରେ ପିଲା ଦୁଇଟି ଅତ୍ୟନ୍ତ ଅସହାୟ ପଡ଼ିଛନ୍ତି। ସେଇ ଅସହାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ପଞ୍ଚାୟତ ତରଫରୁ ଯତ୍କିଞ୍ଚ ସାହାଯ୍ୟ ତାଙ୍କୁ କରାହେଇଛି ଏବଂ ସେ ଭଲ ପାଠ ପଢ଼ନ୍ତି। ପାଠ ପଢ଼ିବା ପାଇଁ ଆମେ ବିଭିନ୍ନ ବାଟରେ ବିଭିନ୍ନ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଟିଭି ଏବଂ ମିଡ଼ିଆ ବାବଦରେ ଏବଂ ସମାଜରେ ଜଣାଉଛୁ ଯେ କି ସରକାର କିଛି ଯଦି ସେ ପରିବାରକୁ ସାହାଯ୍ୟ କରନ୍ତି, ଭଲ ପାଠ ପଢ଼ୁଥିବା ଝିଅ ଦୁଇଟି ଏବଂ ବାପ ମା ଛେଉଣ୍ଡ ଛୁଆ ଦୁଇଟି ଭବିଷ୍ୟତରେ ଏ ସମାଜରେ ଏଷ୍ଟାବ୍ଲିଶ ହେବେ ଏବଂ ମଣିଷ ହେଇପାରିବେ।
ତେବେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବା ପୂର୍ବରୁ ଏଭଳି ଦୁର୍ଦିନ ସମୟରେ ସେମାନଙ୍କୁ ସରକାରୀ ହେଉ ଅବା ବେସରକାରୀ ସ୍ତରରେ ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଠିକଣା ଓ ବ୍ୟାଙ୍କ ଆକାଉଣ୍ଟ ବିବରଣୀରେ ସାହାଯ୍ୟ କରିବାକୁ ଅନୁରୋଧ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।